ହ୍ୟାଲୋ ଦୋସ୍ତ, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଆମ ବାରିପଟର ଦୃଶ୍ୟ କେମିତି କ'ଣ ଚାଲିଛି। ଆମ ବାରି ଭିତରେ କିଏ ସେ? ମୋ ବୋଉ। ଏଇଟା ଆମ ବାଇଗଣ ଗଛ। ବାଇଗଣ ଗଛ ଫୁଲ ଆସିଛି, ଦେଖ କେମିତି ଫୁଲ ଆସିଛି। ବାଇଗଣ ଫଳିଲେ ପୋଡ଼ିକି ସିଝେଇକି ଡାଲମାରେ ପକେଇକି ଖାଇବା। ଆଉ ଆପଣମାନେ ମଧ୍ୟ ଖାଇବେ। ଗୋଟେ ଫଳିଛି ଦେଖନ୍ତୁ, ସେ ଭିତରେ ଦେଖାଯାଉଛି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଅଳ୍ପ ଦେବେନି, ବହୁତ ଭଲ ପାଇବା ଦେବେ। ଆମ ବାରିପଟର ଦୃଶ୍ୟ ଦେଖନ୍ତୁ। ମମି, କ'ଣ କରୁଛୁ? ପିତା ପତ୍ର।
ପିତା ଶାଗରେ।
ସକାଳୁ ସକାଳୁ ଆମର ପିତା ଶାଗ ମୋ ମମି ତୋଳୁଛି। ପିତା ଶାଗ ଖାଇଲେ ଡାଇବେଟିସ୍ କ୍ଲିଅର। ମୋ ସାଙ୍ଗକୁ ଦେଖନ୍ତୁ କ'ଣ କରୁଛି ସେଠି, ଯୁଧିଷ୍ଠିର ବିଶ୍ୱାଳ। କ'ଣ କାର୍ଯ୍ୟକଳାପ ଚାଲିଛି ତମର?
ବାଇରେ ତ ଘାସ ମାସ ହେଇକିରି ଖାଲି ଘାସ ଆମ୍ପୁଡ଼ି ଆମ୍ପୁଡ଼ି ଗଳା ଯାଉଛି।
ଇଏ କିଏ ସେ ଦେଖ, ୟାକୁ ଶୀତ ହେଉଛି, ଇଏ ଜମାରୁ ଉଠୁନି, ଏଇନେ ଉଠିଲା। ତା ମୁଣ୍ଡରେ ଦେଖ କେତେ ରୁକୁଣି, ଦେଖ ମୁଣ୍ଡରେ।
ମଣିଷ ଆଲେ।
ବାସନ୍ତୀ ଭାଉଜକୁ ଦେଖ କେମିତି ସିଏ କ'ଣ ଘାସ ଚାଞ୍ଚୁଛି ବାଇରୁ।
ସବୁଆଡ଼ିକି ଛାଡ଼ୁଛନ୍ତି। ଦେଖି ଦେଖିଲୁ ଯେ ମୋର କେହି ନାହିଁ ବା।
ଚାଲନ୍ତୁ ବୁଲିଯିବା ଜୁଜିବାବୁଙ୍କ ପୋଖରୀ। ଏଇଟା ହେଉଛି ଯୁଧିଷ୍ଠିର ବିଶ୍ୱାଳଙ୍କର ମାଛ ପୋଖରୀ। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ମାଛ ଛଡ଼ା ହେଇଛି, ରୁପଚାନ୍ଦି, ରୋହି, ଭାକୁର। ପୋଖରୀଟାକୁ ସଫା କରୁନା, ଦେଖନ୍ତୁ କେତେ ଦଳ। ଆଉ ଯୁଧିଷ୍ଠିର ବିଶ୍ୱାଳଙ୍କର ଏଇ ସବୁ ବିଲ ଦେଖନ୍ତୁ କେମିତି ରୁଆ ହେଇଛି ଧାନ ଚାଷ। ଏଇଟା ଆମର ସବୁ ବାରିପଟ ଦେଖନ୍ତୁ, ଧାଡ଼ି ରୁଆ କେମିତି ହେଇଛି, ଚାଲନ୍ତୁ ଟିକେ ଦେଖି ଆସିବା। ହାଇବ୍ରିଡ଼ ଧାନ ଆଦାୟ ତାର କେମିତି କ'ଣ ଯୁଧିଷ୍ଠିର ବାବୁ କହିବେ ନା? ଧାଡ଼ି ରୁଆରେ କେତେ ଖର୍ଚ୍ଚ ହେଉଛି, କେମିତି କ'ଣ ପରିଶ୍ରମ ହେଉଛି, ଜୁଜି ବାବୁ ଟିକେ କହିବେ କି?
ଖର୍ଚ୍ଚ ବହୁତ ଆଉ।
ଅଧିକ ଅମଳ କିନ୍ତୁ ଖର୍ଚ୍ଚ ଅଧିକା। ଆଚ୍ଛା, ଧାନ ବସ୍ତା କେତେରେ ବିକା ହେଉଛି?
ଧାନ ବସ୍ତା ଏଇନେ କ'ଣ ରେଟ୍ ଜାଣି ହବ ହବାକୁ ନାହିଁ।
ମଣ୍ଡିରେ ଦେଉଛନ୍ତି ନା ଲୋକଙ୍କୁ ଦେଉଛନ୍ତି?
ହଁ, ମଣ୍ଡିରେ ଦିଆହେଉଛି କିଛି, ଆଉ ବଳକା ହେଲେ ଲୋକଙ୍କୁ ଦିଆହେଉଛି।
ହାଇବ୍ରିଡ଼ ଧାନ। ଏଇଟା କେତେ ବିଲ ଅଛି ଏଇଟା?
ଏଇଟା 12 ଡିସିମିଲ ଖଣ୍ଡେ ଅଛି ଆଉ।
12 ଡିସିମିଲ।
ଏଇ ପ୍ଲଟ୍ଟା 12 ଡିସିମିଲ ଆଉ।
ବିହନ ଏଥିରେ କେତେ ଲାଗିଲା?
ଏଥିରେ 700 ଗ୍ରାମ ଖଣ୍ଡେ ବିହନ ପଡ଼ିଥିଲା ତଳି ଆଉ।
ଦେଖନ୍ତୁ, ଏ ଆମ ଗାଁର ବାରିପଟର ଦୃଶ୍ୟ। ସବୁ ଧାନ ଚାଷ ହେଇଛି ବିଲ ସବୁ ଆମର। ଆମେ ଧାନ ଚାଷ କରି ବଞ୍ଚୁ। ବର୍ଷକ 12 ମାସ ଆମର ଏ ଧାନର ଚାଷରେ ବିତିଯାଏ।
ହାଇବ୍ରିଡ୍
ଆଉ ଜୁଜି ବାବୁ, କ'ଣ କେମିତି କ'ଣ ଶୀତ ପଡ଼ୁଛି, କେମିତି କ'ଣ ହେଉଛି?
ଶୀତ କଥା ଏ ବର୍ଷ ତ 20 ବର୍ଷ ଶୀତ ଭାଙ୍ଗିଛି, ରେକର୍ଡ଼ ଭାଙ୍ଗି ଦେଇଛି ଆଉ।
20 ବର୍ଷର ରେକର୍ଡ଼ ଭାଙ୍ଗିଛି ଶୀତ। କ'ଣ ମାଇନସ୍ ଅଛି ନା ପ୍ଲସ୍ ଅଛି କ'ଣ?
ପ୍ଲସ୍ ଅଛି ନା।
ପ୍ଲସ୍ ଅଛି। ହଉ, ଧନ୍ୟବାଦ କିଛି ମୋ ଚ୍ୟାନେଲରେ କହିଥିବାରୁ ଯୁଧିଷ୍ଠିର ବାବୁ। ଦେଖନ୍ତୁ, ଏଇଟା ଆମ ଗାଁ ଗହଳିରେ ନିତିଦିନର କାର୍ଯ୍ୟ। ଗାଁରେ ଆମେ କେମିତି ଚଳୁଛୁ ଭାଇମାନେ ଟିକେ ଦେଖନ୍ତୁ। ଭାଉଜ ଆମର କ'ଣ କରୁଛନ୍ତି।
ବ୍ୟାଗ୍ ଧୋଉଛନ୍ତି। ଏଇଟା ଆମର ବାରିପଟର ଦୃଶ୍ୟ। ମୋ ମମିଙ୍କ ସେଠି କ'ଣ କରୁଛି ଦେଖ, କଲରା ଗଛ ସଜାଡ଼ୁଛି, କଲରା ପତ୍ର, ପିତା ପତ୍ର। ତାକୁ କିଏ କ'ଣ ଏପଟ ସେପଟ କରିଦେଲା ନା କ'ଣ?
ନାଇଁ, ଡଙ୍କ ଇଆଡ଼େ ସିଆଡ଼େ ପଳେଇ ଯାଉଛି।
ବର୍ତ୍ତମାନ ମୁଁ ଯେଉଁପଟେ ଯାଉଛି ସେଇଟା ହେଉଛି ଆମ ଘର। ଏଇଟା ଆମ ଖୁଡ଼ି ଘର, ଦେଖିନିଅ। ଚାଲ ଦେଖିବା ଖୁଡ଼ି ସେପଟେ କ'ଣ କରୁଛି।
ତ ଛାଡ଼ି ଦେଇଛ, ସମସ୍ତେ କହୁଛନ୍ତି ସେ କିଏ କିରେ ପୁଅ ଚୁଲି ଧୁଆଁ କହୁଛି, ଦୁନିଆ ସାରା ଲୋକ ଦେଖୁଛନ୍ତି। କେଜାଣି ସେ କ'ଣ କରୁଛି ଦେଖୁନୁ।
ଆମ ଗାଁ ଏ ଅଟୋ ଦେଖ। ବାବୁଦା। ବବି କ'ଣ ଛିଡ଼ା ହେଇ କ'ଣ ଖାଉଛି ଦେଖ, ଗାଧେଇକି ଆସି ଖାଉଛି। କୋଉ ଭଜା? ଚୁଡ଼ା ଭଜା। ବାବୁ ଟ୍ୟୁସନ୍ ଗଲାଣି ହେରି?
7ଟା ବେଳୁ ଗଲାଣି।
7ଟା ବେଳୁ? ଆରେ ବାବା, ଏଇଟା ଜୁଜି ବାବୁଙ୍କ ଘର, ଯୁଧିଷ୍ଠିର ବିଶ୍ୱାଳ। ଗଲ।
ଭଲ ନାହିଁ।
କ'ଣ କରୁଛ?
ମୁଁ କେମିତି ଲୁଗା ପିନ୍ଧେ ନାହିଁ।
କ'ଣ କେମିତିଆ କ'ଣ କରୁଛ ବା? ହଁ।
କ'ଣ କରିବୁ ଆଉ?
କୁଆଡ଼େ କ'ଣ କହୁନ୍ତି? କ'ଣ ତମେ ସକାଳୁ ସକାଳୁ କରୁଛ?
ଆମେ ସକାଳୁ ସକାଳୁ ପରିବା ପତ୍ର କାଟୁଛୁ, ଆଉ କଣ କରିବା?
ହୁଁ।
ମୂଳା ମୂଳା।
ଦେଖେଇ ଦେଖି, ମୂଳା ମୂଳା ଟିକେ ଦେଖେଇଲ, କେମିତିଆ ମୂଳା ତମର ସେ ବାରି ମୂଳା?
ଆମର ଗାଜର ମୂଳା, ଏଠି ଗାଜର ମୂଳା।
ଗାଜର ମୂଳା ଦେଖେଇ।
ଏଇଠି ଗାଜର ମୂଳା।
ଦେଖେଇ, ଆରେ ବାବାରେ।
ଏଇଠି ଖମ୍ବା ଆଳୁ।
ଖମ୍ବା ଆଳୁ, ହଁ।
ଏଇଠି ସାରୁ ସାରୁ।
ଦେଖେଇ ସାରୁ ଦେଖେଇ, କେମିତିଆ ସାରୁ?
ଆମ ବାଇରେ ତ ଆମେ ସବୁ କରିଛୁ ଏମିତିକା ଆଉ।
ତାହେଲେ କିଣିବାକୁ ଆଉ ପଡୁନି?
ନା ନା।
ଯା।
ଆମେ କିଣା ଜିନିଷ ଖାଉନୁ। ଏଇ ଛୁଇଁ।
ଆଉ ଛୁଇଁ ତମର କ'ଣ ବଙ୍କା ଟଙ୍କା ଛୁଇଁ? ଦେଖେଇ, କେମିତିଆ ବଙ୍କା ଟଙ୍କା ଛୁଇଁ ତମର?
ରୋଗ ଲାଗିଛି ଆଉ।
ମାନେ ଡିଜାଇନ ଛୁଇଁ ହେଇଛି ତମର।
ହଁ।
କୋଉଠି ଭାତ ବସିଛି ଦେଖି?
ଆମେ ତ ଚୁଲିରେ ରୋଷେଇ କରୁଛୁ ଆଉ ଆମକୁ ତ ଗ୍ୟାସ୍ ମିଳିଲାନି ଆଉ।
ଭାତ ବସିଛି। ଏଇଟା ଉମାକାନ୍ତ ବିଶ୍ୱାଳଙ୍କ ଘର ଦେଖ। ଏଠି ଦେଖ କେମିତି ରୋଷେଇ ଚାଲିଛି। ଆଉ ଏଠି କ'ଣ ରୋଷେଇ କରୁଛି ଦେଖ।
ସବୁ ଆଣିକି ନେଇକି ଛାଡ଼ି ଦଉଛି। ଆଉ ଅଧା ପୁରା ଚଢ଼ି ପଡୁଛି, ଖେପା ଖେଟା ମୁଣ୍ଡରେ ପାଗ ଭିଡ଼ିକିରି ତାକୁ ସବୁ ଆଣିକି ଭିଡ଼ିଓ କଲ୍ କରି ଛାଡ଼ି ଦେଇଛି। କେଜାଣି।
ଶୋଭା।
ସେ ଆଗରେ ଦେଖି ଟିକେ ଦେଖି।
କ'ଣ ମନୁ କ'ଣ ଭାବିବାକୁ ପଳେଇ ଆସିଲା? ବାପି କେବେ ଆସିବ? ପତଳା ହେଲାଣି।
କାହିଁକି ଦେଖି ସେଇ ବୋଧେ ନା କଣ?
ହେଁ।
ସେଇ।
ନାଇଁ।
ନାଇଁ ନା ସେଇ କି।
କଣ ରୋଷେଇ ହବ ଯେ?
ରୋଷେଇ ଚୁଲି ଲଗଉଛି, ଭାତଟା ବସେଇବି, ମାଛ ରାନ୍ଧିବି।
ଯା ହଉ।
ଆଉ ତମର କଣ ହଉଛି କି?
ଧନୀ ଘରର ପିଲା ଆଉ ଭାତ ମାଛ ଖାଇବ।
ତମର ଧନୀ ସିନା।
ଆମ ଭଳିଆ କିଏ ଅଛି? ଆମେ ତ ଶାଗ ଭାତ ପଖାଳ ଭାତ ହେଇଗଲେ ହେଇଗଲା ଆଉ। କଳରେ ଗାଧେଇଲ, ଘରେ ରୋଷେଇ କଲ, କୁଆଡ଼େ ଯିବାକୁ ପଡ଼ିଲାନି।
ନା।
ଅନିଲ, ଆଉ କହନି, ଛି ଛି ଛି। ଏ ଗାଁରେ ଯେତେ ଅସୁବିଧା କୋଉ ଗାଁରେ ଅଛି କହିଲ?
ଆମ ଗାଁରେ କ'ଣ ଅସୁବିଧା ଅଛି?
ଆଉ ରାତି 3ଟାରୁ ଉଠ, ସାଇ ଘର ଓଳା କରି, ଓଳା ଏପଳିଆ କର, ଲୁଣି ପୋଖରୀରୁ ଯାଇ ପାଣି ଆଣ, କଳ ପାଣି, ପୋଖରୀ ପାଣି।
ହଁ, ହଉ, ଟିକେ ପରିଶ୍ରମ କଲେ ସିନା ଭଲ।
ଆମକୁ ମନା କରୁଛୁ, ଆମ କାମକୁ ହାରିବା ଲୋକ ନାହିଁ।
ନାଇଁ।
ନା, ଆମକୁ ଯୋଉ କାମ କହିବ ସେ କାମ କରିବ।
ଯାହା ହଉ।
ଆମେ ସେ କରମ କୁଡ଼ି। ଆଉ କଣ ହାଲ ଚାଲ? ପୁଅ ଚାଲିଲେଣି କି?
ହୁଁ।
ହଁ। କାହାକୁ ଦେଖଉଛ? ଟିକେ ଆଣୁନା ଏଠି। ସୁନ୍ଦରୀ ପିଲା କି?
ଆଇ ଟିକେ ଲାଜେଇ ଗଲେ। ଓହୋ, ନୂଆ ବର୍ଷ ଲାଜେଇ ଯାଉନ୍ତି ଖାଲି ଆଉ।
ଆଉ କିଏ ଯେ ତମ ବନି ନା କଣ ବନି ପାଖକୁ ଦେଖଉଛ ନା କଣ ଯେ? ଆଉ କାହାକୁ କଣ ଦେଖଉଛ? ଖାଲି ଉଠଉଛ ଫଟୋ।
ବନିକି ଉଠଉଛନ୍ତି ଯେ ମୁଁ ସେ
କଣ ଉଠଉଛନ୍ତି ମୁଁ ଦେଖୁନି। ଏ କାଇଁ ଦେଖଉନା କଣ ପାଇଁ?
ଭିତରେ ରଖୁଛନ୍ତି ସେ ସିନ୍ଦୁର ଲଗେଇନି, ମୁଁ ସିନ୍ଦୁର ଲଗେଇନି, ବାୟାଣୀ ପୁରା ଦୋଷୀ ପୁରା। ଯୋଉ କହିବ ମୋର ବାୟାଣୀ ଦିଟା।
ନାଇଁ, ଭଲ ଦେଖାଯାଉଛ।
ନାଇଁ, ଭଲ ଦୋଷୀ।